ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଇଏନ୍ଏସ୍ ବିକ୍ରାନ୍ତ ଯୁଦ୍ଧ ଜାହାଜର ଅନାବରଣ କରିଛନ୍ତି। ଠିକ୍ କଥା ଯେ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ କିଛି ନା କିଛି ସସ୍ପେନ୍ସ ରହୁଛି। ହେଇ ଦେଖୁନାହାନ୍ତି, ଆଇଏନ୍ଏସ୍ ବିକ୍ରାନ୍ତ ଇନାଗୁରେସନ ସାଙ୍ଗରେ ନାଭାଲ ଫ୍ଲାଗ ମଧ୍ୟ ବଦଳେଇ ଦେଲେ। ବୋଧେ ପୁଣି ବିରୋଧୀ ବିରୋଧ କରିବେ ନା? ବିରୋଧ ନ କଲେ ବି ବିରୋଧୀ ନେତା କିଏ ସତ୍ତାକୁ ଆସିଗଲେ ସେ ତାଙ୍କ ମନ ମୁତାବକ ଚେଞ୍ଜ କରିଦେବେ। ଆଉ କଣ, ଏଇଆ ତ ଚାଲିଛି ନା, ଗୋଟେ ଖୁସି। ଆଉ ଆଜିଠାରୁ ଆଉ ସେଇ ପୁରୁଣା ଧ୍ୱଜ ବନ୍ଧ ନୁହେଁ। ସେଇ ପୁରୁଣା ଧ୍ୱଜକୁ ସସମ୍ମାନେ ଅବତରଣ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାରତୀୟ ଧ୍ୱଜକୁ ଉତ୍ତୋଳନ କରାଯାଇଥିଲା, ଯାହା ଭାରତର ଗୌରବମୟ ଇତିହାସ ମନେ ପକାଇବ, ଯେଉଁଠି ଆଉ କଲୋନିଆଲ ପିରିୟଡ଼ର ସେଣ୍ଟ ଜର୍ଜଙ୍କର କ୍ରସ୍ ଚିହ୍ନ ରହିବ ନାହିଁ। କ୍ରସ୍ ଚିହ୍ନ ବଦଳରେ ଛତ୍ରପତି ଶିବାଜୀ ମହାରାଜଙ୍କର ଅଷ୍ଟକୋଣୀ ରାଜକୀୟ ମୋହର ସହିତ ଆମ ନ୍ୟାସନାଲ ଏମ୍ବ୍ଲେମ୍ ଅଶୋକ ସ୍ତମ୍ଭ ଶୋଭା ପାଇବ ଏବଂ ଧ୍ୱଜର ବାମ ପାଖ ଉପର କୋଣରେ ଆମ ତିରଙ୍ଗା ପତାକା। ଛତ୍ରପତି ମହାରାଜଙ୍କର ଅଷ୍ଟକୋଣୀ ମୋହରର ଚିହ୍ନ ରଖିବାର କାରଣ, ଛତ୍ରପତି ଶିବାଜୀ ମହାରାଜ ହେଉଛନ୍ତି ଭାରତୀୟ ନୌସେନାର ଜନ୍ମଦାତା, ଫାଦର ଅଫ ଇଣ୍ଡିଆନ ନେଭି। କୌଣସି ସେଣ୍ଟ ଜନ୍, ଜାଭିୟର କି ଭିକ୍ଟୋରିଆ ଆମ ଭାରତୀୟ ନୌସେନାର ଜନ୍ମଦାତା ନୁହନ୍ତି। ତାହେଲେ ଦେଖନ୍ତୁ, ବ୍ରିଟିଶ କଲୋନିଆଲ ପିରିୟଡ଼ ଠାରୁ ଏ ପର୍ଯ୍ୟନ୍ତ ଆମର ନେଭାଲ ଫ୍ଲାଗ କେମିତି ଥିଲା। 1879ରୁ 1928 British India naval flag Union Jack ସହିତ ଗୋଟିଏ ଲୋଗୋ ଥିଲା, ଯେଉଁଠି ଲେଖା ଅଛି "ହେଭେନ୍ସ ଲାଇଟ୍ ଆୱାର ନାଇଟ୍"। 1928 1947 ସେମିତି ୟୁନିୟନ ଜ୍ୟାକ୍ ସହିତ ସେଣ୍ଟ ଜର୍ଜଙ୍କର କ୍ରସ୍ ଚିହ୍ନ। ଭାରତ ସ୍ୱାଧୀନ ପରେ, ମାନେ 1947ରୁ 1950 ସେଇ ଜ୍ୟାକ୍, 1950ରୁ 2001 ଅଧା ସ୍ୱାଧୀନ, ମାନେ ଆମ ତିରଙ୍ଗା ତା ସହିତ କ୍ରସ୍। ହଁ, ଏଇଟା ସମ୍ପୂର୍ଣ୍ଣ ଭାରତୀୟ। କିଏ ଥିଲା ଭାଇ ସରକାର, ଟିକେ ଦେଖ। ଆମ ତିରଙ୍ଗା ସହିତ ଅଶୋକ ସ୍ତମ୍ଭ ଏବଂ ନୌସେନାର ଅଙ୍କୁଶ, ନେଭାଲ ଏମ୍ବ୍ଲେମ୍। 2004ରୁ 2014, ଆରେ ପୁଣି ଚେଞ୍ଜ, ବୋଧେ ସରକାର ବଦଳି ଯାଇଥିବ। ଅବଶ୍ୟ ଟିକେ ଇମ୍ପ୍ରୋଭାଇଜ ହେଇଛି। ଆମ ତିରଙ୍ଗା, ସେଣ୍ଟ ଜର୍ଜଙ୍କର କ୍ରସ୍ ଚିହ୍ନ ଉପରେ ଆମର ଅଶୋକ ସ୍ତମ୍ଭ ଅଛି। ହଁ, ମେଜରିଟି ଆମର ଅଛି, ଠିକ ଅଛି। 2014ରୁ 2022 ଆଜି ପର୍ଯ୍ୟନ୍ତ ସେଇ ଦେଶୀ ବିଦେଶୀ ମିକ୍ସ। ଆଜିଠାରୁ ସମ୍ପୂର୍ଣ୍ଣ ଭାରତ ଆମ ତିରଙ୍ଗା, ଛତ୍ରପତି ଶିବାଜୀ ମହାରାଜଙ୍କ ଅଷ୍ଟକୋଣୀ ଚିହ୍ନ ଉପରେ ସୁନେଲି ରଙ୍ଗର ଡବଲ ବର୍ଡର, ଉପରେ ଆମ ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ଏବଂ ନୌବାହିନୀର ଅଙ୍କୁଶ, ତଳେ ସଂସ୍କୃତ ଭାଷାରେ ଲେଖା ଅଛି ଶଂ ନୋ ବରୁଣଃ। ହେଲେ ଆପଣମାନଙ୍କୁ ସେଇ ବିଦେଶୀ ଫ୍ଲାଗ ଭଲ ଲାଗୁଥିଲା ନା ଦେଶୀ ବିଦେଶୀ ମିକ୍ସ ଭଲ ଲାଗୁଥିଲା, ନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତୀୟ, ସମ୍ପୂର୍ଣ୍ଣ ସ୍ୱଦେଶୀ ଧ୍ୱଜ ଆପଣଙ୍କୁ ଭଲ ଲାଗୁଛି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ନମସ୍ତେ, ଜୟ ଭାରତ।